ସୋ ହ୍ୟାଲୋ ଭାଇ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ 2 ଦିନ ହେଲା ଯେହେତୁ କଣ୍ଟେଣ୍ଟ ନଥିଲା, ତ ବ୍ଲଗ୍ ବି ଆସୁନଥିଲା। ସବୁଦିନ କ'ଣ ଗୋଟେ ଜିନିଷ ଦେଖେଇବି? ତ ବର୍ତ୍ତମାନ ଆଜି ଠିକ୍ ଆଜି ହେଉଛି ମକର ସଂକ୍ରାନ୍ତି, ସୋମବାର ପୁଣି ହେଲା। ତ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ବର୍ତ୍ତମାନ ଯାଉଛି ମନ୍ଦିର, ଆଉ ଯେହେତୁ ସୋମବାର ପାଦୁକ ପାଣି ପାଇବି, ମନ୍ଦିର ଯାଉଛି। ତାପରେ ଦିନ କ'ଣ ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ, ମକର ସଂକ୍ରାନ୍ତି ପାଇଁ ମନ୍ଦିରରେ ଭିଡ଼ ବି ଅଛନ୍ତି ଆଜି, ଦେଖିପାରୁଥିବେ। ପାଗ ଆଜି ଭଲ ଦେଇଛି, ବୁଲାଲା ପାଗଟା। କ'ଣ କରିବା, ପିଲା ହେଉନାହାନ୍ତି, ସମସ୍ତଙ୍କର ଏକ୍ଜାମ୍, ଯାଇ ବି ହେଉନି କୁଆଡ଼େ। ଓକେ ଗାଇସ୍, ଆଉ ବହୁତ ଦିନ ପରେ ଆମର ସୌମ୍ୟ ସାର୍ଙ୍କ ପାଖକୁ ଆସିଛି। ଭାଇ, କ'ଣ ମକର ସଂକ୍ରାନ୍ତି ଉପଲକ୍ଷେ କୁଆଡ଼େ କୁଆଡ଼େ ଯିବା? ପାଗ ଦେଖୁଛ ନା ନାଇଁ, ପାଗ କେମିତି ଦେଇଛି? ଏଇ ପାଗରେ ଯିବା ତ କୋଉ ପାଗରେ ଯିବା କୁହ?
ମନ୍ଦିର ବୁଲିବା, ମନ୍ଦିର।
ମନ୍ଦିର? ଶଳା ତୁ ଗାଧେଇନୁ ରେ ଏପର୍ଯ୍ୟନ୍ତ?
ଗାଧେଇବା କଣ ଦରକାର, ମନରେ ସେତିକି।
ମାନେ ପିଲାଙ୍କର କ'ଣ କରିବା ଭାଇ, ପାଗ ଏତେ ଭଲ ଦେଇଛି, ଏତେ ଭଲ ଦିନ, କିନ୍ତୁ ବୁଲିବାକୁ କେହି ନାହାନ୍ତି। ବାଲୁ ଭାଇ ରେଡି ତ? ଭାଇ ଲାଇ କଥା ପଚାରନି ଭାଇ, କିଛି ଆସୁନି ହେଲା। ଠିକ ଅଛି, ଆଉ ସେମିଷ୍ଟର ହେରିକା ସବୁ ପିଲାଙ୍କର ଅଛି ତ କୁଆଡ଼େ ସେଥିପାଇଁ ଯାଇ ହଉନି। ଆଉ ସରୁ ଯିବା ତାହେଲେ। ଆଉ ଗାଁରେ ଯଜ୍ଞଟା ହଉଛି, ବୁଲିବା କିନ୍ତୁ। ତ ଗାଁରେ ଯଜ୍ଞ କାଲିଠୁ, କାଲି ଦେଖେଇବି। ଆଉ କ'ଣ ଯଜ୍ଞ ହବ କାଲି। ଆଉ ମୁଁ ଘରକୁ ଯାଇଥିଲି ହେରି, ତାପରେ ଏଠି ଆସିକି ମାନେ ହାପି ସୋମରୁଦ୍ର ଠିଆ ହେଇଛନ୍ତି, ମୋତେ କହୁଛନ୍ତି ଇଟିଲି ଖାଇବାକୁ ଯାଇଛନ୍ତି, ଡହରା ମାରିକି ଦେଖିବାକୁ ପଡ଼େ ଠିଆ ହେଇଛନ୍ତି। ବାବା ହାପି, ଆମର କେତେ ଗୋଟି ଭାଷା ଅଛି? 7000 ଗୋଟି ଭାଷା ଅଛି। ସେ ଭାଷାରୁ କେଉଁ ଭାଷାରେ ତମେ ମୋଠୁ ଶୁଣିବାକୁ ଚାହୁଁଛ? ମାନେ ଏଡ଼େ ଡହରା ଥରେ ମାନେ ତମେ ମୋତେ କହିଲୁ ଇଟିଲି ଖାଇବାକୁ ଯାଉଛୁ, ଏଇଠି କ'ଣ କରୁଛୁ?
7000। ଆମେ ଯାଇନୁ, ତୋ ଭଳିଆ କଣ ନଖିଆ ନା ସକାଳୁ ଉଠିଲେ ଖାଇବାକୁ ଯିବୁ। ଆମେ ଟିକେ ଖେଳ ଭଲ ତ, ଆମେ ଭଲ ଭାଇ ଛୋଟ ପିଲାରା ଖେଳୁଛନ୍ତି ବୋଲି ଆମେ ଟିକେ ଯାଇନୁ।
ଏଇ ଯୋଉ ବର୍ତ୍ତମାନ ଆମର ଗାଁରେ ଯୋଉ ଯଜ୍ଞ ହବ କାଲି, ତ ତା ପାଇଁ କେତେ ଗୋଟି ଭାରତ ମୁଦ୍ରା ଅନୁଦାନ କରିଛ ତମେ?
21 କୋଟି।
21 ଟଙ୍କା ଦେଇଛ। ହେଲା, ତୁ ଦେଇଛୁ ନା ତୋ ବାପା ଦେଇଛନ୍ତି?
ଆକୁ ଦେଖା, ଆକୁ ଦେଖା।
ଆରେ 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 ଆରେ,
ଯାଇ ଧନ, ତୋର ଏଇ ଦିନ ମନେ ଅଛି ନା ନାଇଁ?
କୋଉ ଦିନ?
ଏଇ ଦିନ।
ଏଇ ଆଇସ୍କ୍ରିମ୍ ଖିଆ ଦିନ? ହଁ, ମନେ ଅଛି।
ଖାଲି ଯଜ୍ଞ।
ଯଜ୍ଞ ହଁ।
ହେଲା। କଣ କରିବୁ କହିଲୁ, ଠିକ 4ଟା ବେଳେ ମୋର?
ହାପି ଚୁଟି ଝଡୁଛି କି ରେ? ହଁ।
ନାଇଁ ତ, ମୋର କାଟିଛି।
ଷ୍ଟାଇଲଟା ଏମିତି କି? ପୋପୋ ହ୍ୟା କହ, ତୁ କହ ହିରୋ ଇଆଡ଼େ।
ତୁ ତୋର ଝଡୁଛି ବୋଲି ସମସ୍ତଙ୍କର ଝଡିବ।
ଲାଜା ଲାଗୁଛି? ଆରେ ତୁ ସେଲିବ୍ରିଟି ଗୋଟେ।
ଶୁଣୁ ଶୁଣୁ, ମୁଁ କଣ କହୁଛି?
ହଉ ଠିକ ଅଛି, ଆଉ ଖେଳିବା ଖେଳିବା।
ନାଇଁ, କାଲି 4ଟା ବେଳକୁ ଆସିବୁ ହେଲା।
ହଁ।
ଲୋକ ଭୋଜି ଖାଉଥିବେ।
ହଁ।
ତୁ ଭୋଜି ଖାଇବୁନି।
ଆଉ
ଆସିବୁ, ଖଲି ଗୋଟେଇବୁ ହେଲା।
ହଁ।
ଯଜ୍ଞ ହେଲେ ଖଲି ଗୋଟେଇଲେ କୁଆଡେ ଭଲ।
ଭଲ, ହଁ।
ଆମ ଘରେ କହନ୍ତି, ମୁଁ ଜାଣିନି।
ଆମ ଘରେ ତ କଣ କହୁଥିଲେ ଯେ କାଲି ଚୁଲି ଜଳିବନି ବୋଲି।
ତୁ ଲୁଣ ପାଣି ପିଇକି ବସିଥିବୁ ବୋଧେ ଭୋଜି ଖାଇବୁ କାଲି।
ଆଉ କଣ, ମୁଁ ସରୋଜ ଏଇଠି, ସରୋଜ ସକାଳେ କଲ୍ କରିଥିଲା, କହିଲା ଚୁଲି।
ସିଏ ଭାଇ ଭୋଜି ଖାଇବ ବୋଲି କାଲିଠୁ ଭାତ ଖାଇନି, ପୁରା ପେଟ ଖାଲି କରିକି ଅଛି ଲୁଣ ପାଣି ପିଇକି।
ହଁ, ତମର ବି ତାହେଲେ କାଲି ଘରେ ଚୁଲି ଜଳିବନି?
ନା, ଆମର ଜଳିବ, ଆମର ସବୁଦିନ ଜଳିବ।
ହଁ, ଠିକ ଅଛି। ଆଉ ତ କାଲି ତାହେଲେ ସବୁ ଏକ ହବା।
ହଁ?
କାଲି ଏକ ହବା ସବୁ।
ଏକ କେମିତି? ଆମେ ତ ଚାରି ଜଣ ଅଛୁ, ଚାରି ହବା, ଏକ କେମିତି?
ଚାରି ହବା, ଠିକ ଅଛି। ଲୁକାଇ, ହାଉ ଦ ଜୋସ୍?
ଜୋସ ହେଇପଟେ ମନ୍ଦିର ପଟେ ଅଛନ୍ତି।
ବାଘା, ହାଉ ଦ ଜୋସ୍?
ଦେଖ ଦେଖ।
ଚୋର ଚୋର।
ଯୋଡ଼େ ମାନେ କେମିତି ସମ୍ଭାଳିବୁ ଠିକ।
ଏମାନେ ଦିନେ ଇଣ୍ଟରନ୍ୟାସନାଲ ଖେଳିବେ ନା। ତ ଓକେ ଆଇସ୍, ପଡ଼ିଆରେ ବସିକି ଟାଇମ୍ ଜଣା ପଡ଼ିଲାନି, ଟିକେ ବେଶୀ ସମୟ ବସି ପଡ଼ିଲୁ। ତାପରେ ଆସିକି ଟିକେ ଫିଲ୍ମ ଦେଖୁଥିଲି। ଏଠି ହେଇଗଲାଣି ଭାଇ 3ଟା 10, ଏପର୍ଯ୍ୟନ୍ତ ଖାଇନି। ବାବା ଖାଉଥିଲେ, ଛାଡ଼ିକି ଆସନ୍ତି, ଆକୁ ହିଁ ଖାଇଦେବି। ଆଉ ତ ଠିକ୍ ଅଛି, ଖାଇସାରିକି ତାପରେ ଟିକେ ରେଷ୍ଟ ନେଇକି ବାହାରି ପଡ଼ିବା ଜିମ୍ ପାଇଁ। ଜିମ୍ ବି ଯାଇନି 2 ଦିନ ହେଲା, ଜିମ୍ ବି ବାହାରି ପଡ଼ିବା। ଆଉ ଦେଖୁଥାନ୍ତୁ କ'ଣ ହେଉଛି ଦିନକ ଆଉ କ'ଣ। ତ ଓକେ ଗାଇସ୍, ବର୍ତ୍ତମାନ ଚାଲିଲି ଜିମ୍। ଆଉ ରୋଡ଼ ଦେଖିପାରୁଥିବେ, ଏବେ ଭଲ ହେଇଯାଇଛି। ବେଶୀ ଦିନ ନୁହଁ, ମାତ୍ର ଆଉ କେତେ ଏଇ ବର୍ଷେ ବର୍ଷେ ଅପେକ୍ଷା କର, ତାପରେ ଦେଖେଇବି ରୋଡ଼ର ଅବସ୍ଥା କେମିତି ହେଇଥିବ। ଠିକ୍ ଅଛି, ଆଉ ଯାଉଛି ଆଉ କ'ଣ। ତ ଗାଇଜ୍, ସେପଟ ରୋଡ଼ଟା ଦେଖିଲେ, ଭାଇ ଏ ରୋଡ଼ଟା ଦେଖ, ଷ୍ଟେସନ ସାଇଡ୍ ଯୋଉ ଓଭରବ୍ରିଜ ରୋଡ଼, ଇଏ ଆଜି ମଧ୍ୟ ଏମିତି ହେଇକି ପଡ଼ିଛି। ରୋଡ଼ର ଅବସ୍ଥା ଏମିତି ହେଇଗଲାଣି ଆସିକି 4 ବର୍ଷ, ରୋଡ଼ର ଅବସ୍ଥା ଏମିତି ହେଇକି ହିଁ ଅଛି। ସକପଚର ଭାଙ୍ଗିଯିବ, ମାନେ ଏମିତି ରୋଡ଼ ହେଇଛି। ଖାଲି କଣ୍ଟ୍ରାକ୍ଟର ପଇସା ଖାଇବ, ପଇସା ଖାଇକି କାମ କରିବନି, ଖାଲି ପଇସା ଖାଇବେ କଣ୍ଟ୍ରାକ୍ଟର। ଏ ଦେଖ ରୋଡ଼ର ଅବସ୍ଥା ଦେଖ। ଚାଲୁ, କେତେ ଦିନ ଚାଲୁଛି ଏମିତି ଚାଲୁ, ଆଉ କ'ଣ। କାମ ଏପର୍ଯ୍ୟନ୍ତ ବି ହେଇନି, କେତେ ବର୍ଷ ଆଉ ଲାଗିବ କେଜାଣି, କେତେ ଆଉ ପଇସା ଖାଇଲେ କାମ ହବ। ତ ଏଠି ବାଟରେ ଯାଉଥିଲି ତ ଦେଖିପାରୁଥିବେ, ଏଇଠି ବଲାଇ ବନ୍ଧ ପାର୍କ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଗାଡ଼ିର ଆଗ ପଟ କିଛି ନାହିଁ, ଆଗ ପଟ କିଛି ନାହିଁ, ଚକା ଗୁରା ମଧ୍ୟ ପୁରା ବଙ୍କା ହେଇଯାଇଛି। ଭିତରେ ଦେଖିପାରୁଥିବେ ସେଫ୍ଟି ବେଲୁନ ଗୁରା କେମିତି ବାହାରିକି ଅଛି ପୁରା। ଅବସ୍ଥା ନାହିଁ କିଛି।
ତା ଭିତରେ କୋଉଠି?
ତ ଓକେ ଗାଇସ୍, ଭାଇ ଜିମ୍ ମୁହଁରେ ଗାଡ଼ି ଥୋଇକି ଭିତରକୁ ପଶୁଥିଲି, ଯଜ୍ଞ କଲ୍ କଲା ଆସେ ବୋଲି। ଆଉ କ'ଣ କରିବି, ପଳେଇ ଆସିଲି ବର୍ତ୍ତମାନ। ଆଉ ଯେହେତୁ ତା ଦିଦିଙ୍କର ଆଜି ବର୍ଥଡ଼େ ଅଛି, ତ ତାଙ୍କ ଘରେ ସକାଳେ କଲ୍ କରିଥିଲେ, ଆଉ ରାତିରେ ଏଇଠି ତାଙ୍କ ଘରେ କ'ଣ ପାର୍ଟି ଫାଟି ହେବ। ଆଉ ତ ବର୍ତ୍ତମାନ ଯାଉଛି ତା ପାଖକୁ, ଟିକେ ବୁଲାବୁଲି କରିବୁ, ତାପରେ ରାତିରେ କ'ଣ ହେଉଛି ତାଙ୍କ ଘରେ ଦେଖୁଥାନ୍ତୁ। ଆଉ କ'ଣ, ସନ୍ଧ୍ୟା ବି ହେଇ ଆସିଲାଣି। ତ ଓକେ ଗାଇସ୍, ବର୍ତ୍ତମାନ ଯଜ୍ଞଙ୍କୁ ଯାଇ ତାଙ୍କ ଘରୁ ଧରିକି ପଳେଇ ଆଇଛି। ଇଏ ବାବୁ ଯାଉଥିଲେ ଲାଠିପଡ଼ାରୁ କେକ୍ ଆଣିବାକୁ। ଆରେ ମୋ ମାମୁଁ ଦୋକାନ ଥାଉ ଥାଉ ତୁ ଯାଉଛୁ ଲାଠିପଡ଼ା କେକ୍ ଆଣିବାକୁ?
ନାଇଁ, ମୁଁ ଆକ୍ଚୁଆଲି କଥା କ'ଣ କି ମୁଁ ଜାଣିନି। ଚାଲ ଘରକୁ ବସ, ଚାଲ ଯିବା ଘର।
ପଛରେ ଆଉଛନ୍ତି ଦି ପୁଅ। ଦାନ୍ତ କେକ୍ ଦେ। ଗୀତ ବନ୍ଦ କରେ, ଗୀତ କଣ ଚାଲିଛି ଏଇଠି? କୋଉ କେକ୍ ଭାଇ, କୋଉ କେକ୍ ନିଆ ହବ?
ଯୋଉ କେକ୍ ଫ୍ରିରେ ମିଳିବ ସେଟା ଦେଇଦିଅ, କିଛି ଅସୁବିଧା ନାହିଁ। ଲାଇଟ୍ ଲଗେଇଦେବ।
ତା ମୁହଁ ଦେଖାଯିବନି। ଏଇଟା କଣ କିରେ?
ରହୁନୁ, ତାକୁ ଅନ୍ କଲେ ସିନା ସବୁ କହିବରେ ସେ।
ବ୍ୟାଟେରୀ ପଡ଼ିଛି ନା ନାଇଁ?
ହଁ ରେ। ରେ ମଜା ଚୁପ। ହ୍ୟାଲୋ, ବୋଲ ବାବୁ।
ହ୍ୟାଲୋ, ଏଟା ଏମିତି କଣ ହଉଛି? ଆରେ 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 ୟାରେ ଉଣ୍ଡେ, ଆରେ ଆରେ।
ତ ମୁଁ ଦେଖିଲେ ଡରି ଯାଉଛି ସେ, ସାଇଡ୍ ହେଇଯା।
ଆରେ ଏଟା ଏମିତି କଣ ହଉଛି ଏଟା?
ହ୍ୟାଲୋ।
କେକ୍ ଦେଖା, କେକ୍ ଦେଖା ଆମକୁ। କିଲିକିଆ ଦେଖା।
ଏ ରହ ହବ। ଚକୋଲେଟ ର, ଚକୋଲେଟ ର।
ଚକୋଲେଟ ଦେ, ଚକୋଲେଟ ଦେ।
ହଉ ରହ, ମୁଁ ତୋତେ କଲ୍ କରୁଛି। କଣ ରେ? ଏଇ ସୁନୀଲ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିଲେ, ଇଆଡ଼େ ଆସ। ଦେଖ ଦେଖ ଭାଇ, ଦେଖ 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 ଦେଖ, ଅନ୍ଧାରୁ ତା ମୁହଁ ଦେଖାଯାଉନି। ସେ ମତେ କହୁଛି, ଦେଖ, ଦେଖୁଛୁ, ତା ମୁହଁ ଦେଖାଯାଉନି।
ଦେଖୁନୁ।
କେତେ ଟଙ୍କା ଏଟା?
230।
କେତେ?
230।
ହଁ ହଉ ଦିଅ। ଖାଲି କେକ୍ ନା ଆଉ କଣ ଯିବ?
ରହରେ, କାହିଁକି ଦଉଛୁ କହିଲୁ? କୋଉ କୋଉ କେକ୍ ମୁଁ ବୋଲି ଜାଣିନି। ଫାର୍ଷ୍ଟ ଟାଇମ୍ କେକ୍ କଣ କିଣିବାକୁ ଆସିଛି।
ଆଜି ଜୀବନ କେବେ କଣ କିଣି ନଥିଲୁ? ଉପରେ ଦେଖୁଛୁ ନା ସିଷ୍ଟମ, ବାହାଘର ହବ ପୁରା।
ହ୍ୟାଲୋ ମା, କୋଉ କେକ୍ ନେବି ତୁ ଯେ?
ଚକୋଲେଟ ପୁରା ସଜେଇକି ଥୁଆ ହେଇଛି ନା ଆଲୋକ। ମାଛ ଇଏ ଅଛି କିନ୍ତୁ ମାଛ ନାହାନ୍ତି। କଣ ଖାଲି ମୋବାଇଲରେ ବ୍ୟସ୍ତ ଆଲୋକ ଭାଇ? ଏ ତ ଖାଲି ଦାନ୍ତ ଦେଖାଉଛ। ଆରେ ଆରେ ଆରେ, କ୍ରାସ୍ କରୁଛି କଣ? ଭଲରେ କରେ।
ହେଇ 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 ହେଇ, କ୍ରାସ୍ କରୁଛି ରେ ତୋର, ଭଲରେ ଉଡୁନି, ମାଡ଼ ହେଇଗଲା। ହଁ ଦେଖି, ହଁ ତମର ଜଗିଣା ରାତିରେ ଲଗେଇ ଫ୍ୟାନ୍ ନା କଣ? ଫ୍ୟାନ୍ ଭଳିଆ କାମ ଦଉଛି।
ହଁ, ଏଇଟା ଫ୍ୟାନ୍ ଉପରେ ଲାଗୁଛି, ଫ୍ୟାନଟା ଖରାପ ହେଇଯାଇଛି ନା।
କରେ ବନ୍ଦ, ଏଟା ଭାଙ୍ଗିଯିବନି।
ଏ ମଦ
ଏ ଏଇ ଏଇ ଏଇ,
ଗଲା ଗଲା, ବାଇଆ ହେଇଗଲା, ବାଇଆ ହେଇଗଲା ରେ। ଆରେ ଆରେ ଆରେ,
ଆରେ ଆରେ, କଣ କଣ ରହୁନୁ, ଏମିତି କହୁଛୁ ଅଭଦ୍ର।
ଏ ବନ୍ଦ କରେ ତୋର ଯା, ଏଟା ନେଇକି ଯା ନା ଏ।
କଣ? ଆରେ ଭାଇ, ଥଣ୍ଡା ପାଇଁ ଭାଇକି ଧନ୍ୟବାଦ କୁହ।
I requested you.
ହଁ।
ଚାଲା ଥଣ୍ଡା ଚୋର। Sorry, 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 sorry.
ଏ ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଆଣ୍ଟିକି ଦେଖେଇ ମୁଁ ଏଇଟା। ଥଣ୍ଡା ପକେଇଛି, ଥଣ୍ଡା ପକେଇଦେଲା ରେ।
ଥଣ୍ଡା ଚୋର ମିଷ୍ଟର ଧନ।
କଣ ଥଣ୍ଡା ଜ୍ୱର?
ତୁ ଥଣ୍ଡା ଚୋର, ଶଳା ଥମ୍ସଅପ୍ ଚୋର।
ମୁଁ ଆମର ଭିଉର୍ସ ମାନଙ୍କୁ ଦେଖାଇବାକୁ ଚାହିଁବି ଏ ପିଲାଟା କିଏ ସେ।
ବାବୁ ଭାଇଜାନ।
ହଁ, ଏଇ ହେଉଛନ୍ତି ବାବୁ ଭାଇଜାନ। ଇଏ ବି ଦାଢି ନିଶ କିଛି ନାହିଁ, ଏଠି ତଳେ ମାଡ଼ିଆ ଖାଉଛନ୍ତି ଶୋଇକି। ହସୁଛୁ କଣ? ତୋର କାଇଁ ଦାଢି କିରେ?
ତୋ ମୁହଁଟା ଦେଖି ହସୁଛି ଆଉ କୋଉଥିପାଇଁ ହସିବ?
ଥଣ୍ଡା କଣ ପିଇଦେଲୁ ତ କଣ? ମୋର ଏପର୍ଯ୍ୟନ୍ତ ଅଛି, ମୁଁ ଏଇ ସ୍ୱାଗରେ ପିଇବି।
ମାଇଁକି ମାଇଁକି କହୁଛୁ।
ଏ ରହ ଭାଇ।
ଦି କୁକୁର ହେଇଗଲେ ମେଳ ଖାଇଯିବେ ଡଟ୍ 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 ଡଟ୍। ଦେଖନ୍ତୁ, ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ଧନ ନଡ଼ା ଚୋର ପ୍ଲସ୍ ଅଣ୍ଡା ଚୋର ପ୍ଲସ୍ ଥମ୍ସଅପ୍ ଚୋର। ଦେଖନ୍ତୁ କ'ଣ ହଉଛି। ମୋ ମୁହଁଟା କେମିତି ଦେଖାଯାଉଛି?
ଏଥିରୁ ତୁ କୋଉଟା ତିଆରି କରିଛୁ?
କିଛି ବି ନୁହଁ।
ଖାଲି ଖାଇ ଜାଣିଛୁ?
ହୁଁ।
ଆରେ କଣ ଖାଉଛୁ ଏମିତି ତଳେ ପକଉଛୁ?
ମୁଁ ସବୁ ମୁଁ ଥାଳିଟା ଆଣିଛି।
ଅଜା କେତେ ସାଞ୍ଚ ଚୋରରେ ଖାଉଛନ୍ତି। ଇଏ ଗୋଟେ ଚି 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 ଲୋ, ଇହି ସେଠି କହିଏ ଭଲରେ।
ଏ ଫଟୋ ମାନ।
ଆରେ କହିଦଉଛି ମଝିରେ ମଝିରେ ତୋର।
ଏ ଫଟୋ ମାନ।
ହଉ।
ହଁ, ସେଇଟା ମାରିଦବୁ।
ହଉ ଭାଇ, ଆସିଲୁ, ଖାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ଜରିରେ କେତେ ଦେଖାଇଦେଲୁ ଟିକେ, ଜରିଟା ଦେଖା।
ନାଇଁ ନାଇଁ, ଦେଖନା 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 ଦେଖନା।
ଜରିରେ ନେଇକି ଯାଉଛି, ବାଟରେ ଖାଇବ ସୁନିଲି।
ଓଇ ଯେ 30 ଟଙ୍କା ଦେଇଛି। ଏ ଚାଲ, ଏ ଗଞ୍ଜି ଗଞ୍ଜି।
କିଏ ଭଦ୍ରାମି? ଏଇ, କୋଉଠି ଧରିକି ଆଇଲୁ କିରେ?
ବୁଲଉନ ନା, ଲେଟ୍ ହଉଛି ଧନ, ଗାଲିଲା ଭଳିଆ ହଉଛି ଗୋଟେ।
ତୋ ଭାଇରେ।
ଏ ଛି, କି ଗନ୍ଧ କିରେ! ଚାଲ ଚାଲ ଚାଲ, ମୁଁ ଯାଉଛି। ହଉ ଭାଇ, ବାଇ।